ନଗରୀରେ ପରିଣତ ହେବାକୁ ଯାଉଛି ପୁରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଶ୍ରୀକ୍ଷେତ୍ରକୁ ବିଶ୍ୱ ଐତିହ୍ୟ ନଗରୀ ଭାବେ ଗଢ଼ି ତୋଳିବା ପାଇଁ ସହରରେ ବିଭିନ୍ନ ସୌନ୍ଦର୍ଯ୍ୟକରଣ ଓ ଉନ୍ନୟନମୂଳକ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଐତିହ୍ୟ କରିଡର କାର୍ଯ୍ୟ, ଶ୍ରୀଜଗନ୍ନାଥ ଷ୍ଟାଡିୟମ, ଅତ୍ୟାଧୁନିକ ମାର୍କେଟ କମ୍ପ୍ଲେକ୍ସ, ଶ୍ରୀ ସେତୁ, ସିଦ୍ଧ ମହାବୀର ରେଳ ଓଭରବ୍ରିଜ୍, ପର୍ଯ୍ୟଟକ ତଥା ସହରବାସୀଙ୍କ ଗମନାଗମନରେ ସୁବିଧା ପାଇଁ ରାସ୍ତା ପ୍ରଶସ୍ତୀକରଣ ଭଳି ବିଭିନ୍ନ ପ୍ରକାରର ଉନ୍ନୟନମୂଳକ କାର୍ଯ୍ୟ ଜାରି ରହିଛି। ବିଭିନ୍ନ ସମୟରେ ପୁରୀ ଗସ୍ତରେ ଆସି ଏସବୁ କାର୍ଯ୍ୟର ତଦାରଖ ତଥା ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭି.କେ ପାଣ୍ଡିଆନ। ତେବେ ଆଜି ମଧ୍ୟ ବଡ଼ି ଭୋରୁ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି.କେ ପାଣ୍ଡିଆନ ପୁରୀ ଗସ୍ତରେ ଆସି ପ୍ରଥମେ ଶ୍ରୀମନ୍ଦିର ଯାଇ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ ସହ ଆଶିଷ ଲାଭ କରିଛନ୍ତି। ଏଥିସହ ବିମଳା, ମହାଲକ୍ଷ୍ମୀ ଓ ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀଙ୍କ ମଧ୍ୟରେ ମଧ୍ୟ ଦର୍ଶନ କରିଛନ୍ତି। ଏହାପରେ 5ଟି ସଚିବ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଜାରି ରହିଥିବା ଐତିହ୍ୟ କରିଡର କାର୍ଯ୍ୟର ଅଗ୍ରଗତି ନେଇ ଅନୁଧ୍ୟାନ କରିବା ସହ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ସହ ଆଲୋଚନା କରିଥିଲେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ 5T secretary sir ପ୍ରଥମେ ପୁରୀ ଜଗନ୍ନାଥ ମନ୍ଦିର ଦର୍ଶନ କରିକେ ତାପରେ ପରିକ୍ରମା ପ୍ରୋଜେକ୍ଟ ବୁଲିକେ ଦେଖିଛନ୍ତି। ତାପରେ हमारा जो ଜଗନ୍ନାଥ ମେଡିକାଲ କଲେଜରେ ଟିଚିଂ ହସ୍ପିଟାଲ ନିର୍ମାଣ ହେଉଛି, ସେଟାକୁ ବି ଦେଖିଲେ, ସେଠି ତାର ରିଭ୍ୟୁ କଲେ और डेडलाइन फिक्स କଲେ। ତାପରେ हमारा ଚନ୍ଦ୍ରଭାଗା ବିଚ୍ ଡେଭଲପମେଣ୍ଟ जो ହେଉଛି, ତାପରେ କୋଣାର୍କର NH ୱାଇଡେନିଂ जो କରାହେଉଛି ସେଟାକୁ ବି ଦେଖିଲେ, ନୂଆ ରିଙ୍ଗ ରୋଡ जो ତିଆରି ହେଉଛି ସେଟାକୁ ବି ଦେଖିଲେ। ତାପରେ ମା ମଙ୍ଗଳା ମନ୍ଦିର କାକଟପୁର ଆସିଲେ, ସେ ଏଠି ଅନରେବଲ ମିନିଷ୍ଟର और ସବୁ ସେବାୟତ ଲିଡର ମାନଙ୍କର ସାଙ୍ଗରେ ପ୍ରଥମେ ସେ ଦର୍ଶନ କଲେ। ତାପରେ जो ଆମେ ପ୍ଲାନ୍ଟା ପ୍ରସ୍ତୁତ କରିଛୁ ମା ମଙ୍ଗଳା ଟେମ୍ପଲ ଡେଭଲପମେଣ୍ଟ ପାଇଁ, ତାକୁ ଦେଖିଲେ और ଆମକୁ ନିର୍ଦ୍ଦେଶ ଦେଲେ କି 7 ଦିନ, ସପ୍ତାହ 10 ଦିନ ଭିତରେ ପ୍ଲାନ୍ଟାକୁ ଫାଇନାଲ କରିବେ और ସମସ୍ତଙ୍କୁ ନେଇ କରିକେ ଗୋଟେ ଟିମ୍ ସ୍ପିରିଟ୍ରେ ସମସ୍ତଙ୍କର ମତାମତ ନେଇ କରିକେ ପ୍ଲାନ୍ଟା ଫାଇନାଲ କରିକି ଆମେ ଗଭର୍ଣ୍ଣମେଣ୍ଟକୁ ପ୍ରେଜେଣ୍ଟ କରିବୁ। ଆମେ ବର୍ତ୍ତମାନ ଡିସ୍କସନ୍ ଚାଲିଛି ମନ୍ଦିରର ଡେଭଲପମେଣ୍ଟ, ମନ୍ଦିର front development, parking area development और ଏସବୁ ଅଲଗା ଅଲଗା ପ୍ରୋଗ୍ରାମ।
2024 ସୁଦ୍ଧା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏହି ପ୍ରକଳ୍ପ କାର୍ଯ୍ୟ କିଭଳି ଶେଷ ହେବ, ସେ ନେଇ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲେ 5ଟି ସଚିବ। ପରେ ଶ୍ରୀ ଜଗନ୍ନାଥ ଷ୍ଟାଡିୟମ ଓ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜର ଚାଲିଥିବା ନିର୍ମାଣ କାର୍ଯ୍ୟର ଅନୁଧ୍ୟାନ କରିଥିଲେ 5ଟି ସଚିବ। ଏହାପରେ କାକଟପୁର ଗସ୍ତ କରିଥିଲେ। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।